ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ପଞ୍ଚାୟତକୁ ନୂତନ ବ୍ଲକ ସହ ଯୋଡ଼ିବା ପାଇଁ ଗୁଲୁବା ପଞ୍ଚାୟତବାସୀ ଆଜି ଦିନ 12 ଘଣ୍ଟା ସମୟରେ ପଞ୍ଚାୟତରେ ବୈଠକ ବସିବା ସହିତ ନାରା ଦେଇ ଗାଁ ପରିକ୍ରମା କରିଥିଲେ। ଯଦି ମୋହନା ବ୍ଲକରେ ଥିବା ଗୁଲୁବା ପଞ୍ଚାୟତକୁ ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗରେ ମିଶାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୁଲୁବା ଗ୍ରାମବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିରିକୋଟର ନୂତନ ବ୍ଲକ ଗଠନ କରାଗଲେ ପଞ୍ଚାୟତବାସୀ ସମସ୍ତ ଉପକୃତ ହୋଇପାରିବେ ବୋଲି ପଞ୍ଚାୟତର ଜନସାଧାରଣଙ୍କ ସହ ବୁଦ୍ଧିଜୀବୀମାନେ ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ଏଏନ୍ଏମ୍ କନକଲତା ବେହେରା, ବିଦ୍ୟାଳୟର ଶିକ୍ଷକ ଇଡିମା ରାଇକ, ସରପଞ୍ଚ ରେଜିନା ପ୍ରଧାନ, ଲାଜର ମାଝୀ, ସମିତି ସଭ୍ୟ ଚରା ମାଝୀ, ଏଲି ମାଝୀ, ଲୁକ ଗମାଙ୍ଗ, ମନ୍ଦ ମାଝୀ, ବିଘ୍ନେଶ୍ୱର ପାତ୍ର, ରାଜକୁମାର, ନବୀନ ଦଳାଇ, ଗଦାଧର ରାଉତଙ୍କ ଶତାଧିକ ପଞ୍ଚାୟତବାସୀ ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍ ମାନେ କିଏ?